ରଘୁରାଜପୁରରେ ମିଥୁନ ଚକ୍ରବର୍ତ୍ତୀ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ନବମ ଗୋଟିପୁଅ ନୃତ୍ୟ ମହୋତ୍ସବରେ ଯୋଗ ଦେଇଥିଲେ ହିନ୍ଦୀ ସିନେ ତାରକା ମିଥୁନ ଚକ୍ରବର୍ତ୍ତୀ। ଏକ ବିରାଟ ଶୋଭାଯାତ୍ରାରେ ମିଥୁନଙ୍କୁ ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ହଜାର ହଜାର ଦର୍ଶକ ଚନ୍ଦନପୁରଠାରୁ ରଘୁରାଜପୁର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶହୀଦ ଦେବାଶିଷଙ୍କ ପାଇଁ ଏକ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମୁଁ ନାଚ ପାଇଁ ଏତେ ଆଗକୁ ଆସିଛି, ତେଣୁ ମୁଁ ନାଚ ଦେଖିବି, ମିଥୁନ କହିଥିବା ବେଳେ ସମ୍ବିତ ପାତ୍ର ଏହି ଉତ୍ସବ ଶହୀଦଙ୍କ ଉଦ୍ଦେଶ୍ୟରେ କହି ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ଗୀତ ବୋଲିଥିଲେ। ପରେ ପରେ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇଥିଲା। ଗୋଟିପୁଅକୁ ବିଶ୍ୱ ଦରବାରରେ ପହଞ୍ଚାଇବା ମାଗୁଣି ଦାସଙ୍କୁ ପ୍ରଶଂସା କରିଥିଲେ ମିଥୁନ ଚକ୍ରବର୍ତ୍ତୀ।
ଆଜି ନବମ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବ ରଘୁରାଜପୁର ଶିଳ୍ପ ଗ୍ରାମରେ ବଡ଼ ଧୁମଧାମରେ ଆୟୋଜନ କରିଛନ୍ତି। ଆୟୋଜକ ବସନ୍ତ ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବସନ୍ତ ଭାଇ ସମସ୍ତଙ୍କୁ ଏକାଠି କରିକିରି ଆଜି ଏ ପର୍ବ କରିଛନ୍ତି। 2 ବର୍ଷ, ବହୁତ ବର୍ଷ ଲାଗିଲାଣି, 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ବଡ଼ ଧୁମଧାମରେ କରିଛନ୍ତି। ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଆଜି ଭାରତବର୍ଷର ପ୍ରସିଦ୍ଧ କଳାକାର, ସିନେମା ହିରୋ ମିଥୁନ ଚକ୍ରବର୍ତ୍ତୀ ଆମ ଗାଁରେ ଆସି ପହଞ୍ଚିଛନ୍ତି। ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ତିଆରି ଆଜି, ଚାଷୀ ପୁଅ ଚାଷ ଆରମ୍ଭ କରିବା ଆଜି, ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜି, ଆଉ ଗାଁରେ ପର୍ବ ବି ଆଜି ଗୋଟିଏ ପୁଅ ନୃତ୍ୟର। ଯିଏ ଆୟୋଜକ ଅଛନ୍ତି ଆମ ଭାଇ ବସନ୍ତ ଭାଇ, ତାଙ୍କ ଟିମ୍, ତାଙ୍କୁ ଧନ୍ୟବାଦ ଦେବି। ଏ କଳା କେମିତି ଆହୁରି ପହଞ୍ଚିବ ବାହାରେ, ଆମ ଦେଶରେ, ଅନ୍ୟ ରାଜ୍ୟରେ, ଦେଶ ବାହାରକୁ ଯିବ, ମିଡ଼ିଆ ଭାଇମାନେ ସେଥିପାଇଁ କାମ କରନ୍ତୁ। ସମିତ ଭାଇ ଆସିଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଭାରତ ସରକାରଙ୍କ ସହଯୋଗ ରହିଛି, ଆମ ଗ୍ରାମବାସୀଙ୍କର ବି ସହଯୋଗ ରହିଛି। ଆମ ସରପଞ୍ଚଠୁ ଧରିକିରି ଗାଁର ଛୋଟ ଛୋଟ ଛୁଆ, ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ସହଯୋଗ ଅଛନ୍ତି। ଧନ୍ୟବାଦ।
ସେଦିନ ଅଭିଶପ୍ତ ଶାମ୍ବ
ଗର୍ବର ଦିନ ଆଜି ଆମେ
ଯେତେବେଳେ ଋଷି ଅଷ୍ଟବକ୍ରଙ୍କ ନିକଟରେ ଉଦରରେ ଲୌହ ଦଣ୍ଡକୁ ରଖି ଗର୍ଭବତୀ ନାରୀର ଅଭିନୟ କରି ତାଙ୍କୁ ପରିହାସ କରିଥିଲେ ଏବଂ ଋଷିଙ୍କର ଅଭିଶାପରେ ଅଭିଶପ୍ତ ହେଇଥିଲେ ଶାମ୍ବ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ।
ରଘୁରାଜପୁରକୁ ଆସି ସଂସ୍କୃତି ନିବାସ କରୁଛି ଚଳଚ୍ଚିତ୍ରର ହିରୋ
କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା ପରେ ନିଜ ପିତାଙ୍କର ନିର୍ଦ୍ଦେଶ ଯେ ସକଳ ବ୍ୟାଧିର ନିରାକରଣ କରିପାରନ୍ତି, ଯେ ସହସ୍ରାଂଶୁ, ଯେ ଆଦିତ୍ୟ, ଯେ ଆଦି ଆଉ ଇତି ବୋଲି ସେ ଭାବଲେନ ଠିକ ଅଛି।
ପ୍ରଧାନ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ପରିଚାଳକ ଏବଂ
ମାଇକ୍ରୋଫୋନ ପ୍ରୋବ୍ଲେମ ନା କଣ ପ୍ରୋବ୍ଲେମ ଅଛି?
ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବର ମୁଖ୍ୟ ସଂଯୋଗ କାମ କରୁଛି। ଏଇ ଯେଉଁ ଗୋଟିପୁଅ ମହୋତ୍ସବ
ବଢେଇ ଦିଅ। ଠିକ ଅଛି, ଏବେ ଠିକ ହେଇଗଲା, ଠିକ ହେଇଗଲା ଏବେ।
ସମସ୍ତେ ଆମେ ଭାଗିଦାରୀ।
ଲଗାଅ। ସେଥିରେ ଡିଲେ ଦିଅ।
ସଭାପତି
ଫ୍ଲୁଟ୍ ଅଛି।
ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ,
ହଁ, ଆପଣମାନେ ବାଇଟ୍ ଦଉଥିଲେ ବୋଲି ମୁଁ ଚୁପ୍ ଥିଲି।
ମିଶ୍ର ଏବଂ ସମ୍ପାଦକ ବଡ଼ ପୁଅ ସେବେନ୍ଦ୍ର
ବିଲକୁଲ। ଆପଣ ବସିଲେ ମୁଁ ଆରମ୍ଭ କରିବି। ଆପଣ ବସିଲେ ବାଇଟ୍ ଦଉଥିଲେ ନା, ସେଥିପାଇଁ ଚୁପ୍ ଥିଲି।
ତତ୍ତ୍ୱାବଧାନରେ ଏମାନଙ୍କ ନିର୍ଦ୍ଦେଶରେ କାମ ହେଉଛି ଏବଂ ପୂର୍ଣ୍ଣ ଭାଇ, ଯିଏକି ସମ୍ପତ୍ତି ଭାଇଙ୍କ ନିର୍ଦ୍ଦେଶରେ ସଦାବେଳେ ମୋତେ ସହଯୋଗ କରି ସେ କାମକୁ ଆଗେଇ ନେଇଛନ୍ତି, ପୂର୍ଣ୍ଣ ଭାଇଙ୍କ ପାଖରେ ଚିରକୃତଜ୍ଞ। ଏଠି ଆଭିମୁଖ୍ୟ ଗୋଟିପୁଅର ପ୍ରଚାର ପ୍ରସାର ଏବଂ ମିଥୁନ ଚକ୍ରବର୍ତ୍ତୀ ବଲିଉଡ଼ର କଳାକାର ଆସିଥିଲେ, ଜଣେ ସିନେ ଜଗତର ଆଗଧାଡ଼ିର ହିରୋ ଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବି।
ଲାଇଟ୍ ଅନ୍। ଫୁଲ୍ ଲାଇଟ୍ ଅନ୍।
ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏବଂ
ମୁଁ ଅନୁରୋଧ କରି ମଞ୍ଚ ସମ୍ମୁଖରୁ ଟିକେ ଯୋଉ ଗଣମାଧ୍ୟମର ବନ୍ଧୁଗଣ ମାନେ ଅନୁଭବ ନେଉଛନ୍ତି ଅତିଥିମାନଙ୍କର, ଆମେ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ସାଫଲ୍ୟ ହେବ।
ଆଶା କରୁଛୁ ସହଯୋଗ କରିବେ ନିଶ୍ଚୟ।
ଏହା ହିଁ ମୋର
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।